ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତିତାନୀ। ଆଜି ଦେଖିବା ସିଜିନ୍ ଫୁଲ ଗଛ ବେଗୁନିଆ। ବେଗୁନିଆ ଗଛର କେମିତି କେୟାର ନେବା ଆଉ ଗରମ ଦିନେ କେମିତି ତାକୁ ପ୍ରୋଟେକ୍ଟ କରି ରଖିବା ଆଉ ଢେର ସାରା ତା ଦେହରୁ କେମିତି ଫୁଲ ପାଇବା। ଚାଲନ୍ତୁ ପ୍ରସ୍ତୁତ କରିବା। ସାଧାରଣତଃ ବେଗୁନିଆ ଦୁଇ ପ୍ରକାର କଲର୍ ଥାଏ। ଗୋଟେ ଏଇଭଳିଆ ପୁରା ନୀଳ, ଗୋଟେ ପୁରା ଏଇଭଳି ଖଇରିଆ କଲର୍ଟେ ଆସିଥାଏ। ଦୁଇଟା ଯାକ ଫୁଲ ବହୁତ ସୁନ୍ଦର ଆଉ କଲର୍ ମଧ୍ୟ ବହୁତ ସୁନ୍ଦର ଆଉ ଫୁଲ ବହୁତ ବଢ଼ିଆ ଦେଖିବାକୁ। ପ୍ରଥମେ ତ ଯେଉଁ ଗଛ ଲଗାଉଛନ୍ତି ଆଉ ଯଦି ପୁଆରୁ ଲଗାଉଛନ୍ତି, ତାହେଲେ ବହୁତ ସୁନ୍ଦର ଗ୍ରୋଥ୍ କରିଥାଏ। ଡାଳ ଆପଣମାନେ କଟିଂ କରିକି ଲଗେଇ ପାରିବେ, ଯାହାଫଳରେ କି ଗଛ ବହୁତ ସାରା ଭୁଷା ଭୁଷା ହେବ ଆଉ ଢେର ସାରା ତା ଦେହରେ ବ୍ରାଞ୍ଚ ଆସିବ ଆଉ ଫୁଲ ମଧ୍ୟ ବହୁତ ସାରା ଫୁଟିବ। ଆର 2 ଇଞ୍ଚ ଡାଳ ଯେଉଁଠି ଲଗାଉଛନ୍ତି, ଇଜିରେ ଇଏ ଗ୍ରୋ କରିଥାଏ। କୌଣସି ଆଲୋଭେରା ଲଗାଇବାକୁ ପଡ଼େନି, କୌଣସି ରୁଟ୍ ହରମୋନରେ ବି ଲଗାଇବାକୁ ପଡ଼େନି। ଯେକୌଣସି ସଏଲ୍ ମିଡ଼ିଆରେ ଆକୁ ଲଗାଇ ଦିଅନ୍ତୁ, ଇଏ ବହୁତ ସୁନ୍ଦର ଗ୍ରୋଥ୍ କରେ। ଡାଇରେକ୍ଟ କୋକୋପିଟ୍ରେ ଲଗାଇଲେ ବି ଆହୁରି ବଢ଼ିଆ ସେ ଗ୍ରୋ କରିଥାଏ। ମାଟି ଆଧାରରେ ଦରକାର ହୁଏ ବହୁତ ହାଲକା ମାଟି, ଯେଉଁଟାକି ବାଲି ମାଟି କାଉଡଙ୍ଗ କମ୍ପୋଷ୍ଟରେ ଲଗାଇଲେ ବହୁତ ସୁନ୍ଦର ହାଲକା ହେଇଥାଏ। ଆଉ ଆପଣମାନେ ଚିକିଟା ମାଟିରେ କେବେ ଲଗାଇବେନି, ଆଉ ହାଲକା ମାଟିରେ ଲଗାଇଲେ ଗଛ ଭଲସେ ଗ୍ରୋ କରିଥାଏ। ନର୍ସ ବେଶୀ ବଡ଼ ପଟରେ ଲଗାନ୍ତୁନି, ଏମିତି 8ରୁ 10 ଇଞ୍ଚ ପଟରେ ଲଗାନ୍ତୁ। ଆଉ ଯଦି ତ ଆପଣମାନେ ଆଣୁଛନ୍ତି ନର୍ସରୀରୁ, ସେଥିରେ 6 ଇଞ୍ଚରୁ 8 ଇଞ୍ଚ ପଟରେ ଥାଏ। ଆପଣ ବର୍ଷ ସାରା ରଖିବାକୁ ଚାହୁଁଛନ୍ତି, ତାହେଲେ ବଡ଼ ପଟରେ 10ରୁ 12 ଇଞ୍ଚ ପଟରେ ଲଗାଇ ପାରିବେ। ନହେଲେ ସିଜିନ୍ ଅନୁସାରେ ଯେଉଁ ଫୁଲ ଲଗାଉଛନ୍ତି, ତାହେଲେ ଏମିତି 6ରୁ 8 ଇଞ୍ଚ ପଟରେ ହେଲେ ବହୁତ ସୁନ୍ଦର ଗ୍ରୋଥ୍ କରିବ ଆଉ ଫୁଲ ବି ବହୁତ ସାରା ଫୁଟିବ। ବଡ଼ ପଟରେ ଲଗାଇଲେ କ'ଣ ନା ବହୁତ ମାଟି ଖାଇଥାଏ ଆଉ ପାଣି ଦେଲେ ସେ ମାଟି ଗିଲା ରହିଥାଏ, ଯାହାଫଳରେ କି ଗଛ ଥାଏ। ମୂଳଟା ସବୁବେଳେ ଓଦା ରହିଲେ ଫଙ୍ଗସ୍ ଲାଗିବ ଆଉ ଗଛ ମରିଯିବ। ବେଶୀ ବଡ଼ ପଟରେ ଲଗାଇବା କିଛି ଆବଶ୍ୟକ ନାହିଁ। ଯଦି ବହୁତ ପାଣି ଦେବେ, ତାହେଲେ ଜମା ଫୁଲ ଫୁଟିବନି। ଆଉ ସବୁବେଳେ ମାଟିଟା ସବୁବେଳେ ଏମିତି ମଏଶ୍ଚର ରଖିଥିବେ। ମାଟି ଶୁଖିଲେ ଆପଣମାନେ ପାଣି ଦେବେ। ତା ସିଜିନ୍ ସରିଗଲେ ଫୁଲ ଫୁଟିବା ବନ୍ଦ ହୋଇଯାଇଥାଏ। ତେଣୁ ଆକୁ କୋଡ଼ା ଖୁସା କରିକିରି ଯଦି କାଉଡଙ୍ଗ କମ୍ପୋଷ୍ଟ 2 2 ଚାମଚ ସବୁ କୁଣ୍ଡରେ ଦେଇଥିବେ, ତାହେଲେ ଏପ୍ରିଲ ମେ ବେଳକୁ ଇଏ ଫୁଲ କିଛି ଫୁଟିଥାଏ। ତାପରେ ଜୁନ୍ ଜୁଲାଇ ବେଳକୁ ବର୍ଷା ସିଜିନ୍ ଆସିଯାଇଥାଏ। ସେଇ 2 ମାସ ଆପଣମାନେ ତାକୁ ସେମି ସେଡ଼ରେ ରଖିଦେବେ କି ସେଇ 2 ମାସ ଯଦି ବଞ୍ଚିକିରି ରହିଲା, ତାହେଲେ ବର୍ଷ ସାରା ଏଥିରେ ଫୁଲ ଫୁଟିଥାଏ। ମେଘ ପାଣି ପଡ଼ିଲେ ଏଥିରେ ଗଛଟା ଟୋଟାଲ ମରିଯାଇଥାଏ। ସବୁ ବର୍ଷ ପାଇଁ ରଖିବାକୁ ଚାହୁଁଛନ୍ତି, ତାହେଲେ ସେମି ସେଡ଼ରେ ପ୍ରୋଟେକ୍ଟ କରି ରଖିବେ। ଆଉ ଯଦି ଭୁଷା ଭୁଷା କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଅଗ କାଟିଦେବେ, ସେ ଭୁଷା ଭୁଷା ହେବ ଆଉ ଢେର ସାରା ତା ଦେହରେ କଡ଼ ଫୁଲ ଆସିଯିବ। ତାପରେ ବେଗୁନିଆ ଗଛକୁ ଆପଣମାନେ ବାରମ୍ବାର ରିପୋଟିଂ କରନ୍ତୁ ନାହିଁ। ଯେତେବେଳେ ଫର୍ଟିଲାଇଜର, ଯେକୌଣସି ଫର୍ଟିଲାଇଜର ଆପଣ ରଖିଛନ୍ତି, ଦେଉଛନ୍ତି, କାଉଡଙ୍ଗ କମ୍ପୋଷ୍ଟ ହେଉ, ବର୍ମି କମ୍ପୋଷ୍ଟ ହେଉ, କିଚେନ୍ କମ୍ପୋଷ୍ଟ ହେଉ, ଯେଉଁ ଦେଉଛନ୍ତି, ତାହେଲେ ମାଟିକି ଏଇଭଳି ଭାବରେ ଖୁସେଇକି ଦିଅନ୍ତୁ। ମୁଁ ତ ପ୍ରାୟ 20 ଦିନ ହେବ ଏ ଗଛକୁ ଲଗେଇ ସାରିଲିଣି ଆଉ ବହୁତ ସୁନ୍ଦର ଗ୍ରୋଥ୍ କରିଛି, ଆପଣମାନେ ଦେଖୁଛନ୍ତି। ଭର୍ମି କମ୍ପୋଷ୍ଟ ସହିତ ଆମେ କିଛି ଏଥିରେ ଚାହାପତି ମିଶେଇଛି ଆଉ ଫଞ୍ଜିସାଇଡ଼୍ ମିଶେଇଛି, ନିମ୍ ଖଲି ମିଶେଇଛି। ଆକୁ ଭଲ ଭାବରେ ଆ ଦେହରେ ମିକ୍ସ କରିନେବା ଆଉ ସବୁଥିରେ ଆମେ 2 2 ଚାମଚ ଏମିତି ଦେଇଦେବା। ଦେଇଦେଲେ କ'ଣ ନା ଗଛ ବହୁତ ସୁନ୍ଦର ଗ୍ରୋଥ୍ କରିବ ଆଉ ଭୁଷା ଭୁଷା ହେବ ଆଉ ବହୁତ ଶୀଘ୍ର ଆ ଦେହରେ କଡ଼ ଫୁଲ ଆସିଯିବ। ଆଉ ଯଦି ଫର୍ଟିଲାଇଜର ଦେଉଛନ୍ତି, ତାହେଲେ ତା ଦେହରୁ ଗୋଟେ ଚାମଚ NPK ସହିତ 1 ଲିଟର ପାଣିରେ ଆପଣମାନେ ଫେଣ୍ଟିକିରି ତା ମୂଳରେ ଦେଇପାରିବେ ଆଉ ମଧ୍ୟ ସ୍ପ୍ରେ କରିପାରିବେ। ଇଏ ବହୁତ ସୁନ୍ଦର ତା ପତ୍ର ଗ୍ରୀନ୍ ଗ୍ରୀନ୍ ଆସିବ ଆଉ ବହୁତ ସୁନ୍ଦର ତାର ବ୍ରାଞ୍ଚ ଆସିବ ଆଉ କଡ଼ ଫୁଲ ପ୍ରଚୁର ଆସିବ। ବେଶୀ ଏଥିରେ ଖରା ଖାଏନି, ସକାଳେ ସନ୍ଧ୍ୟାବେଳେ ଖରା ଦେଇପାରିବେ। ଖୁବ୍ କମ୍ ପାଣି ଦେବେ ଆଉ ବର୍ଷା ଦିନେ ତାକୁ ସେମି ସେଡ଼ରେ ରଖିବେ। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆପଣମାନେ ଗଛ ଲଗାଉଥାନ୍ତୁ, ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।